ସଂସ୍କାରି ମାଇକିନା ଦେଲେ ତୁ।
କଥାରେ ଅଛି ପରା, ମାଇପକୁ ଯଦି ଘରେ ଛାଡ଼ିବ ସେ ଛୁଆ ଆଉ କାହା ସହିତ କରିବ।
ଆଲୋ ହେଇ, କଥାରେ ପରା ଅଛି, ସ୍ୱାମୀର ବିୟୋଗ ବେଳେ ସ୍ତ୍ରୀ ଶୁଏ ଆଉ କା କୋଳେ।
କାଉ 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 କାଉ।
ଆରେ ହେଇ, ଇଏ ମୋର ଯାହା ମନେ ପଡୁଛି, ଚଉଠି ରାତି ଦିନ ମୁଁ ଖାଲି କିସ୍ ଟିକେ କରିଥିଲି। ଇଏ କଣ କିସ୍ କଲେ ଛୁଆ ହେଇଯାଏ କି? ଆଲୋ ଚମ୍ପାବତୀ, ଇଏ ନଛିଆର ଚଢି ଏଠି କଣ କରୁଛି?
ନାଇଁ, କଥା କଣ କି, ତା ଚଢ ଦିଟା କଣା ହେଇଥିଲା ତ, ଦେଇଥିଲା ମତେ ସିଲେଇ କରିବା ପାଇଁ।
ଭାଉଜ, କାଲି ଯୋଉ ଗୁଡ଼ ସହ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ତୁମର ଚିପିଥିଲି, ବଥା ଯୋଉ ମରିଛି ନା?
ମେରା ରବି ଦେଲାଲୋ କାଉ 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 କାଉ।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ହଁ, କାଲି ରାତି ସାରା ମତେ ପିଟି ପିଟି ଖଟରେ ଗୋଟା ଗୋଡ ଭାଙ୍ଗିଦେଲ। ରାତି ସାରା ଯୋଉ ବିନ୍ଧା ଛିଟିକା ହଉଛି, ମଣିଷ ଟିକେ ଶୋଇପାରୁନି। ହେଲେ ଆଗକୁ ଦେଖ, ବାବୁ କେମିତି ସପ ଖଣ୍ଡେ କରି ଆଣ୍ଠେଇ ପଡୁଛନ୍ତି ଏଠି। ତୋ ମାକୁ ନମସ୍କାର।
ଷଣ୍ଢ ମାରିଗଲା, ଷଣ୍ଢ ଓ ଷଣ୍ଢ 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 କାଇଁ? ଷଣ୍ଢ ନାଇଁ।
ବାପା ଆପଣ? ମୁଁ ଭାବିଲି ତମ ପୁଅ ଶୋଇଛନ୍ତି।
ଆଲୋ ମା, ତୁ ମୋ ଉପରେ ଚଢିଗଲ କି? ମୁଁ ଭାବିଲି ଷଣ୍ଢଟା ମୋ ଉପରେ ଚଢିଗଲା ଆଉ।
ବାପା, ଆପଣଙ୍କର ଗାଈ, ଆପଣଙ୍କର ଷଣ୍ଢ ଖାଲି ଚଢି ଯାଉଛି। ହଉ ହଉ, ଛାଡ଼ନ୍ତୁ ସେ କଥା। ଆପଣଙ୍କ ପୁଅ ଏଠି କଣ ଶୋଇନଥିଲେ କି?
ଆଲୋ ମା, ପୁଅ ମୋର ଡଲ ବଗଜରେ ନ ଉଠେଇକିଣି ଏଠି କଣ ଛିଣ୍ଡା ସପରେ ପେଟେଇଥାନ୍ତା ନା? ତା କମର କଣ ପିନ୍ଧିବନି?
ଓହୋ ବାପା, ଏତେ ଆଉ ଗୌର ଚଣ୍ଡିକା ନ ଗପିକି ତମ ପୁଅ କୁଆଡ଼େ ଗଲା କୁହ।
ମୁଁ ଏଇଠି। ଜାଣିଛ ବାପା, ମୋ ଜାଣିବାରେ ସ୍ୱାମୀ ମାନେ ଶୋଇଥିଲେ ସ୍ତ୍ରୀ ମାନେ ତାଙ୍କୁ ଉଠେଇବା ପାଇଁ କିଏ ଚା ଦଉଛି, କିଏ କଫି ଦଉଛି, କିଏ କିସ୍ ବି ଦଉଛି। ହେଲେ ଏ ବଜାତ ପାଇକିନା ମତେ ଗୋଡ ଟେକିକି ଦଉଛି।
କଣ ହେଲା?
ଇଏ ନା ନା, କଥା କଣ କି ବାପା, ସେ ମୋ ଗୋଡ ଟେକିକି ମୁଡି ଦଉଛି। ମୁଁ ତ ମୁଁ, ମୋ ବାପା ବି ତା ପାଖରେ ଶୋଇପାରିବନି।
ତାହେଲେ ଠିକ ଅଛି, ମୁଁ ଯାଉଛି ବର୍ମିଟା ଖାଇକି ଟିକେ ଏନର୍ଜି ପୁରା ଆସିବ, ତାପରେ ଯାଇ ମୁଁ ଶୋଇପଡିବି ନା ଆଉ।
ରାବି ଦେଲାଲୋ କାଉ କାଉ କାଉ।
ଆରେ ବାପା, ମୋର କଣ ବଳ ବୟସ ଅଛି ତା ପାଖରେ ଶୋଇବା ପାଇଁ?
ହେ, ଚୁପ୍ କର ତମ ବାପା ପୁଅ ଡ୍ରାମା। ବାପା, ତମେ ଚୁପଚାପ ଗଲ ଜଙ୍ଗଲରୁ କାଠ କାଟି ଆଣିବ।
ଆଚ୍ଛା ମା, ଏ ଖରା ଯେମିତି ହଉଛି, କାଠ କାଟିବାକୁ କଣ ଜଙ୍ଗଲକୁ ଯାଇହବ?
କଣ ହେଲା? ମୋ ବୋଉ ତମେ ଜବାବ ଦଉଛ? ଚୁପଚାପ କାଠ କାଟିବାକୁ ଯିବ, ନହେଲେ ତମ ଗିଫ୍ଟ ମାରିବା ବନ୍ଦ କରିଦେବି। ତମେ କେମିତି ଛିଡା ହେଲ? କଣ ମୋ ମୁହଁକୁ ଦେଖିବା ପାଇଁ? ଚୁପଚାପ ବାହାର ସୁରାଟ ଯିବ।
ସୁରାଟ? ସୁରାଟ କଣ ପାଇଁ?
ନା ନା, ସୁରାଟ କାଇଁ ଯିବ? ଡେଲି ରାତିରେ ଯୋଉ ଆସି ମତେ ଯୋଉ ପିଟା ପିଟୁଛ, ମଦ ପିଇ, ସେ ମଦ ପଇସାଟା କଣ ତମ ଶ୍ୱଶୁର ଆଣିକି ଦବ?
ହଁ, ମୋ ଶ୍ୱଶୁର ଯଦି ମଦ ପଇସା ଦେଇ ଦେଇଥାନ୍ତା, ଆଜି ମତେ ସୁରାଟ ଯିବାକୁ ପଡିନଥାନ୍ତା।
ହେ, ବେଶୀ କଥାବାର୍ତ୍ତା କରୁଛ। ଏ ଛାଞ୍ଚୁଣି ପାହାଡ଼ଟା ତମେ ବୋଧେ ଭୁଲିଗଲ।
ଗାଁର ମାଇପେ ବସିଯାଆନ୍ତି, ଯାହା ସେମାନେ ଗପ କରନ୍ତି। ନିରେଖି ବାଳକୁ ଉଙ୍କୁଣି ଗୁଡ଼ିକ ମାରିଯାଆନ୍ତି, ଭାରି ଗପନ୍ତି। କଥାରେ ଯୋଡ଼ନ୍ତି କେତେ ଯେ ନଥା। ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମ।
ଶୁଣିଲେ ନିଜକୁ ଲାଗୁଛି ନିନ୍ଦା।
ବହୁତ ଭରସା ଥିଲା ରେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଶୁଣ, ଏ ତ ଆମ ଗାଁ ମାଇପି କଥା।
ବୁଢା କାକୁଡ଼ିକୁ କହନ୍ତି ପିତା।
ପାଣିରେ ସର ପକେଇଦେବେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ନା ନା, ମୁଁ ଯାଉଛି।
ଆରେ କଥାରେ ଅଛି ପରା, ମାଇପକୁ ଯଦି ଘରେ ଛାଡ଼ିବ ସେ ଛୁଆ ଆଉ କାହା ସହିତ କରିବ। ପୁଅଟି ମୋର ବୁଝି ପାରିଲା ନାହିଁ। ସେ 20 ବର୍ଷ ହେଲାଣି ସୁରଟ ଯାଇଛି ଯେ ଯାଇଛି, ଆଉ ସିଏ ଗଲା ପରେ ପୁଅ ତାର ବଡ଼ ହେଇକିଣି କଲେଜ ଗଲାଣି, ସିଏ ଏପର୍ଯ୍ୟନ୍ତ ଜାଣିପାରିଲା ନାହିଁ। ଆରେ ତୁ ଯଦି ସୁରଟ ଗଲୁ ତ ଗେଞ୍ଜି ନେଲୁ, ସାର୍ଟ ନେଲୁ, ପ୍ୟାଣ୍ଟ ନେଲୁ, ଶେଷରେ ତ ମନ ବୁଝିଲାନି, ଚଡ଼ି ଖଣ୍ଡକ ବି ସାଙ୍ଗରେ ନେଲୁ। ଆଉ ଶେଷରେ ଆଉ ଗୋଟେ ଜିନିଷ ତୁ ଭୁଲିଗଲୁ, ତ ମାଇକିନାକୁ ସାଙ୍ଗରେ କାହିଁକି ନ ନେଲୁ? ଆଁ? ଛାଡ଼, କହିକିଣି ଖାଲି ମୁହଁଟା ଖରାପ କରିବା କଥା ନା ଆଉ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁ।
ମୁଁ ଆଜି 20 ବର୍ଷ ପରେ ସୁରଟରୁ ଫେରିଛି, ମାନେ ଆଜି ମାଇକିନା ମୁହଁକୁ ମୁଠେଇକି 20 ଥର ପିଟି। ଏ ଶାଳୀ ବଜାତ ମାଇକିନା ମତେ ସୁରଟ ପଠେଇ ଦେଇକି ଏଠି ସେ ଗୁଡ଼ ଉପରେ ଗୁଡ଼ ପକେଇକି ଘରେ ଆରାମ କରୁଛି। ଆଜି ତାର ଦିନକୁ ମୋର ଖରାପ।
ମାତାଶ୍ରୀ କହିଛନ୍ତି ପରପୁରୁଷ ଆଉ ଘୁଷୁରୀ ମାଂସ ଭିତରକୁ ଏଲାଉ ନାହିଁ।
ମାତାଶ୍ରୀ କହିଛନ୍ତି, ତମେ ବର୍ଣ୍ଣବୋଧ ବହି ଲେଖିଛନ୍ତି।
ବୁଢା କାକୁଡିକୁ କହନ୍ତି ପିତା, ପାଣିରେ ସର ପକେଇଦେବେ।
ଏ ତ ଆମ ଗାଁ ମାଇପି କଥା ଲୋ।
ଅନାନି ଭାଇନା, ବେଶୀ କଥା କହିଲେ ମାରି ତ ମୁହଁ ଫଟେଇ ଦେବି।
ଏଟା କି ଭଦ୍ର ଇଡିଏଟଟା ବେ! ଆବେ, ମୋ ମାଇକିନା ପାଖକୁ ମୁଁ ଯିବି, ଏଟା ତୁ କଣ ଅଟକଉଛୁ ମତେ?
କଣ ହେଲା? ତୋ ସ୍ତ୍ରୀ ସିଏ ମୋ ମା।
କଣ ହେଲା? ମା? ମା ନା ତୋ ବୋଉ ବେ। ସେ ଯଦି ତୋ ମା, ତୋ ବାପା କିଏ ବେ?
ସେଇଟା DNA test କଲେ ଜଣା ପଡିବ।
ମେରା ରାବି ଦେଲା ଲୋ।
ଏଠି ତୁମେ ଜଲ୍ଦି ଯାଅ।
ଆରେ ହେଇ, ଇଏ ମୋର ଯାହା ମନେ ପଡୁଛି, ଚଉଠି ରାତି ଦିନ ମୁଁ ଖାଲି କିସ୍ ଟିକେ କରିଥିଲି। ଇଏ କଣ କିସ୍ କଲେ ଛୁଆ ହେଇଯାଏ କି? ଆଲୋ ଚମ୍ପାବତୀ, ଇଏ ପାଗଳଟା କିଏ?
ଆଲୋ ଆଲୋ, ମୋ ସ୍ୱାମୀ ଆଇଲୁ।
ଆଲୋ ଆଲୋ, ଉଠଲ ଉଠଲ ଚମ୍ପାବତୀ, ଉଠ। ଓ, କେତେ ସଂସ୍କାରି ମାଇକିନା ଗଲେ ତୁ। ଧନ, ତମେ କେତେ ସରଳ, କେତେ ମାଦୁଳ ଆଉ କେତେ ସର୍ପିଳ।
ଆଲୋ ହେଇ, କଥାରେ ପରା ଅଛି, ସ୍ୱାମୀର ବିୟୋଗ ବେଳେ ସ୍ତ୍ରୀ ଶୁଏ ଆଉ କା କୋଳେ।
କାଉ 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 କାଉ।
ହେଲେ ମୁଁ ଆଜି ପର୍ଯ୍ୟନ୍ତ ଆମ ପଲଙ୍କ ଛଡା ଆଉ କା କୋଳରେ ପରା ଶୋଇନି। କାହିଁକି ଜାଣିଛ? ତମେ ପରା ମୋର ଇହକାଳ ପରକାଳ ଦେବତା।
ଓ ମୋ ଗୁଣ୍ଡୁରିଟା ଲୋ, ତମ କଥା ଭାରି ମନେ ପଡେ, ସେଇଥିପାଇଁ ବା ତମ ବିୟୋଗରେ ମୁଁ ଆଉ କାହା ମାଇକିନାକୁ ମାଡି ବସିଥିଲି।
The next day.
ତମେ ଘରୁ ଗଲା ପରେ ନା ମୁଁ କୋଉ ପରପୁରୁଷର ପାଦ ଆମ ଘରେ ମୁଁ ପକେଇ ଦେଇନି।
ଭାଉଜ, କାଲି 2ଟା ରାତିରେ ଗଲା ପରେ ଘରକୁ କାଇଁ ଚଢିଟା ପାଉନି, ଦେଖିଲ କୋଉଠି ପଡିଛି?
ମେରା ରାବି ଦେଲା ଲୋ।
ଆରେ ହଁ ହଁ ହଁ, ତମ ଚଢିର ଯୋଉ ଦିଟା କଣା ତ?
କାଉ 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 କାଉ।
ଆରେ ହଁ ହଁ ହଁ, ଦେଖୁନା ଏଇଠି କୋଉଠି ପଡିଥିବ ଆଉ।
ଆଲୋ ଚମ୍ପାବତୀ, ଇଏ ନଛିଆର ଚଢି ଏଠି କଣ କରୁଛି?
ନାଇଁ, କଥା କଣ କି, ତା ଚଢିର ଦିଟା କଣା ହେଇଥିଲା ତ ଦେଇଥିଲା ମତେ ସିଲେଇ କରିବା ପାଇଁ।
କଣ ହେଲା? ସିଲେଇ କରିବାକୁ ଦେଇଥିଲା? ଆଲୋ, ମୋର 6ଟା ଲୁଙ୍ଗି ଫାଳ ହେଇକି ଚିରିକି ତାକୁ ପୁଛାକନା କରି ସାରିଲୁଣି, ତାକୁ ସିଲେଇ କରିବାକୁ ଟାଇମ ହେଲାନି, ଆଉ ତା ଚଢିର ଡବଲ କଣ ହେଇଛି ତାକୁ ସିଲେଇ କରିବ। ବଜାତି ମାଇକିନା।
ହେ, ଏମିତି କଣ କହୁଛ ଯେ? ଜାଣିଛ ନା, ତମେ ଗଲା ପରେ ମୁଁ ମୋ ଦେହରେ କାହାକୁ ଟିପ ନେବାକୁ ଦେଇନି।
ଭାଉଜ,
ଭୁଲିଯା, ଭୁକରେ ଚଳ ଲାଇଫ।
ଭାଉଜ, କାଲି ଯୋଉ ଗୁଡ ସହ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ତୁମର ଚିପିଥିଲି, ବଥା ଯୋଉ ମରିଛି ନା?
ମେରା ରାବି ଦେଲା ଲୋ। କାଉ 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 କାଉ।
ଆବେ ସାଙ୍ଗ, ତାଜା ଉପରେ ଟେବୁଲ ଫ୍ୟାନଟା ଅଛି, ଆଣି ଦେଇକି ଶୋଇବୁ, କାରଣ ମୁଁ ଜମା ଶୋଇପାରେ ନା।
ଆଲୋ ଚମ୍ପାବତୀ, ଇଏ ନଛିଆ କଣ ଏଠି ଡେଲି ରାତିରେ ଶୋଉଛି ନା କଣ?
ହଁ ହଁ, ସିଏ ପରା ମୋ ପାଖରେ ଶୁଅନ୍ତି। କେତେବେଳେ ସିଏ ତଳେ ମୁଁ ଉପରେ, କେତେବେଳେ ମୁଁ ତଳେ ସିଏ ଉପରେ। ଆଉ ଲାଇଟ୍ ଗଲା ପରେ କିଏ କୋଉଠି ଶୁଅନ୍ତି ଠିକ ଠିକଣା ନାହିଁ ଏଠି।
ନା, ମାଇକିନାର ଆଉ ନାହିଁ, ଚମଡ଼ା ପୁରା ଛାଲି ହେଇଯାଇଛି।
ମେରା ରାବି ଦେଲା ଲୋ। କାଉ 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 କାଉ।